ଆରପାରିରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଆଜି ଉତ୍ତମ ମହାନ୍ତି ଯେତେବେଳେ ନାହାନ୍ତି, ତାଙ୍କ ସ୍ମୃତିରେ ତାଙ୍କ ଘର ପାଖେ ଅନେକ ଯେଉଁମାନେ ରହିଛନ୍ତି ଦର୍ଶକ, ତାଙ୍କର ମଧ୍ୟ ଭିଡ଼ ଜମିଛି। ପଡ଼ୋଶୀ ଯେଉଁମାନେ ରହିଛନ୍ତି, ପ୍ରିୟ ବନ୍ଧୁ ପ୍ରିୟଜନ ସେମାନେ ମଧ୍ୟ ରହିଛନ୍ତି ଏବଂ ଓଡ଼ିଆ ସିନେମା ଜଗତର ଯେଉଁମାନେ ବରିଷ୍ଠ କଳାକାରମାନେ ରହିଛନ୍ତି ଏବଂ ଯୁବପିଢ଼ିମାନେ ରହିଛନ୍ତି, ସବୁ ବର୍ଗର କଳାକାର ମଧ୍ୟ ତାଙ୍କ ଘର ପାଖରେ ଆସିକି ଭିଡ଼ ଜମାଇଛନ୍ତି। ଆପଣମାନେ ଦେଖୁଥିବେ ଯେତେବେଳେ ସେ ପାର୍ଥିବ ଶରୀର ଆସି ଓଡ଼ିଶାରେ ପହଞ୍ଚି ଯାଇଛି ଏବଂ ତାଙ୍କ ଘର ପାଖରେ ମଧ୍ୟ ବେଶ ଭିଡ଼ ଜମିଛି। ଗୋଟେ ପଟେ କୋକେଇ ବନ୍ଧା ଯାଉଥିବା ବେଳେ ଆଉ ଗୋଟେ ମଧ୍ୟ ଲୋକଙ୍କର ତାଙ୍କ ଶେଷ ଦର୍ଶନ ପାଇଁ ବେଶ ଭିଡ଼ ଜମିଛି ଏବଂ ଯେଉଁମାନେ ସବୁ କଳାକାରମାନେ ରହିଛନ୍ତି, ଗୋଟେ ପରେ ଗୋଟେ କଳାକାରମାନେ ଆସୁଛନ୍ତି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଉତ୍ତମ ମହାନ୍ତି ଜଣେ ନେତା ବା ଅଭିନେତା ହିସାବରେ କେବଳ ନଥିଲେ, ଉତ୍ତମ ମହାନ୍ତି ଜଣେ ଭଲ ମଣିଷଟିଏ ଥିଲେ ଏବଂ ଯେତିକି ସେ ଅଭିନୟରେ ଯାଦୁରେ ତାଙ୍କୁ ସମସ୍ତଙ୍କୁ ବାନ୍ଧି ରଖୁଥିଲେ, ସେତିକି ମଧ୍ୟ ସେ ଜଣେ ଭଲ ମଣିଷ ଥିଲେ। ଆଉ କେବଳ ତାଙ୍କ ପଡ଼ୋଶୀ ନୁହନ୍ତି, ଯେଉଁମାନେ ତାଙ୍କ ସହିତ କୋ ଆକ୍ଟର ମଧ୍ୟ ଥିଲେ, ସେମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଏବଂ ଯେମିତିକି ପ୍ରତିଟି କଳାକାର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ପ୍ରତିକ୍ରିୟା ମଧ୍ୟ ତାଙ୍କୁ ନେଇ ରଖୁଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ପିତା ସଦୃଶ ଥିଲେ ଯେଉଁମାନେ ସିନିୟର ଅଛନ୍ତି। ସିଧାସଳଖ ଆମେ କଥା ହେବା ସ୍ୱରାଜଙ୍କ ସହ। ସ୍ୱରାଜ, ଆପଣ ଆଜି ଆସିଛନ୍ତି ଗୋଟେ ଗାଁରୁ ମଧ୍ୟ, ବାରିପଦାରୁ ଆସନ୍ତି ଉତ୍ତମ ମହାନ୍ତି, ଆପଣ ସିଏ ଅଦ୍ୱିତୀୟ, କିନ୍ତୁ ତାଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଜଣେ ଭଲ ଭଲ କଳାକାର ଜଣେ ଭଲ ମଣିଷ ମଧ୍ୟ ହେଇଥିବା ଦରକାର। ଜଣେ ସୁପରଷ୍ଟାର ଭିତରେ ସେଇ ଯେଉଁ ଷ୍ଟାରିଜିମ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିପାରିନି। ମୁଁ ତ ବହୁତ ଛୋଟ, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି ଏବଂ ମୁଁ କେବେ ଭାବି ବି ନଥିଲି ଯେ ଏମିତି କିଛି ଘଟିବ ବୋଲି। ମାଟିର କଥାଟେ, ଆମ ମୟୂରଭଞ୍ଜ ବାରିପଦା ସମସ୍ତେ ଆଜି ବହୁତ ଦୁଃଖରେ ଅଛନ୍ତି ସେଟା, ତେଣୁ ଆମ ପାଇଁ ଗୋଟେ ଦୁଃଖର ବିଷୟ।
ଏମିତି ହିରୋ ଥିଲେ ଯାହାଙ୍କର କେବେ ଫ୍ଲପ୍ ସିନେମା ହେଇନି।
ଆଜ୍ଞା, ନିଶ୍ଚିତ ଭାବରେ ଏମିତି ହିରୋ ସିଏ ଥିଲେ ଏବଂ ସୁପରଷ୍ଟାର।
ଆପଣ ଯେତେବେଳେ କହୁଥିଲେ କି ବାରିପଦାରେ ଯେଉଁମାନେ ବି ଆସନ୍ତି, ତାଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦର ହାତ ଥାଏ।
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ବାରିପଦାର ନୁହେଁ, ସ୍ପେସିଫିକ୍ ଗୋଟେ ଜାଗାର ନୁହେଁ, ସେ ଯେଉଁ ଯେଉଁ ଏରିଆରୁ ବି ଆପଣ ଆସନ୍ତୁ, ଗୋଟେ ଛୋଟରୁ ଛୋଟ କଳାକାର ମଧ୍ୟ ତାଙ୍କ ପାଖରେ ଭଲ ପାଇବା ପାଇଛି, ତାଙ୍କଠୁ ଆଶୀର୍ବାଦ ପାଇଛି, ତାଙ୍କଠୁ ଉପଦେଶ ପାଇଛି।
ଯେମିତିକି ସ୍ୱରାଜ କହୁଥିଲେ ଯେ କେବଳ ବାରିପଦା ନୁହେଁ, ଓଡ଼ିଶାରୁ ମଧ୍ୟ ଯେଉଁ କଳାକାରମାନେ ଆସନ୍ତି ତାଙ୍କୁ ସେ ଶିଖାନ୍ତି, ତାଙ୍କ ଉପରେ ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ଥାଏ। ତେବେ ଯେତେବେଳେ କଳାକାର ମାନେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଆସୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଲୋକମାନେ ମଧ୍ୟ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ସିନେମା ଦେଖିକି ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ଜାଣିଛନ୍ତି, ସମସ୍ତେ ଆସିଛନ୍ତି। ତେବେ କଳାକାରଙ୍କର ଯେତେବେଳେ ଏଠି ଧୀରେ ଧୀରେ ଭିଡ଼ ବଢ଼ୁଛି, ଶ୍ରୀତମ ଦାସ ମଧ୍ୟ ଏଠି ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ସେ କ'ଣ କହୁଛନ୍ତି ଉତ୍ତମ ମହାନ୍ତିଙ୍କୁ ନେଇ ଏବଂ ତାଙ୍କ ସହିତ କାମ କରିଥିବା ଅନୁଭବକୁ ନେଇ।
ବାଟ ଦେଖେଇଛନ୍ତି ଆମକୁ, ଆକ୍ଟିଂ ଶିଖେଇଛନ୍ତି ଆମକୁ, ବ୍ୟବହାର ଶିଖେଇଛନ୍ତି ଆମକୁ, ଅନ୍ୟମାନଙ୍କ ସହିତ ସମ୍ପର୍କ କେମିତି ରଖାଯାଏ, ଆସୋସିଏସନ୍ ପାଇଁ କେମିତି ଠିଆ ହୁଏ, କେମିତି ନିଜ ଭିତରେ ସଂଗଠନ କରାଯିବ। ଗୋଟିଏ କଥା ସେ କହୁଥିଲେ, ଆମେମାନେ ସମସ୍ତେ ଏକାଠି ବସିଲେ ଆମର ସବୁ ସମସ୍ୟା ଦୂର ହେଇଯିବ। ତେଣୁ ସେ ଏକାଠି ବସିବାଟା ଦେଖିବେ, ସବୁ ଜାଗାରେ ସମସ୍ୟା ଥାଏ, ଆମ ଭିତରେ କୌଣସି ପ୍ରକାର ସମସ୍ୟା କେବେ ନଥିଲା। ତେଣୁ ସେ କଥାକୁ ସବୁବେଳେ ହେଉଛି ଉତ୍ତମ ଭାଇ କୁହନ୍ତି ଯେ ଏକାଠି ଆମେ ବସିବା, ସମସ୍ୟାକୁ ଦୂର କରିବା। ସେ ସମସ୍ୟା ଦୂର କଲା ବାଲା ଲୋକ ଆଜି ଆମ ପାଖରେ ନାହାନ୍ତି।
କେବେ କିଛି ସ୍ମୃତି ରହିଛି?
ବହୁତ ବହୁତ ଆଜ୍ଞା, 30 ବର୍ଷ, 30 ବର୍ଷ ଜୀବନ ଭିତରେ ବହୁତ ସ୍ମୃତି ରହିଛି। ଖାଲି ଆକ୍ଟିଂ କଥା ନୁହେଁ, ପାରିବାରିକ କଥା, ଜୀବନର କେମିତି ଚାଲିବା, କେଉଁ ଫଟୋ କାହାକୁ ଦେବା, କେମିତି କାହା ସହିତ ବ୍ୟବହାର କରିବା, ସବୁ ପ୍ରକାର କଥା ସିଏ ଆମକୁ ଶିଖେଇଛନ୍ତି। ତେଣୁ ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ମାନେ ଆଜି ମନେ ପଡ଼ୁନି, ସବୁବେଳେ ମନେ ପଡ଼େ। ଏବଂ ଯେବେଠୁ ସିଏ ଦିଲ୍ଲୀ ଗଲେଣି, ସେବେଠାରୁ ମୁଁ ମଝିରେ ମଝିରେ ବିଭିନ୍ନ ଲୋକଙ୍କ ଠାରୁ ଖବର ନିଏ ଏବଂ ସତରେ ଗୋଟେ ମୁମେଣ୍ଟରେ ଲାଗିଲା ଯେ ନାଇଁ, ସେ ଭଲ ହେଇକି ଆମ ପାଖକୁ ଫେରିବେ, କିନ୍ତୁ କାଲି ସବୁ ସରିଗଲା।
ବାପାଙ୍କ ହାତ ଗୋଟେ ପ୍ରକାର ଚାଲିଯାଇଛି ଓଡ଼ିଆ ସିନେ ଜଗତ ପାଇଁ।
ଶେଷ ଦିନ ତ ମୁଁ ଦେଖା ହେଇଥିଲା। ଆଉ ଗୋଟେ କଥା ହେଉଛି, ସତ କଥା, ବାପା ସବୁବେଳେ ବାପା, ମୁରବୀ ସବୁବେଳେ ମୁରବୀ। ସିଏ କାମ କରନ୍ତୁ ବା ନ କରନ୍ତୁ, ସବୁବେଳେ ମୁରବୀଟା ହେଉଛି ସବୁବେଳେ ମୁରବୀ। ମୁରବୀ ଖାଲି ଘରେ ବସିଥିଲେ ସବୁ ସମସ୍ୟା ଦୂର ହେଇଯିବ। ଦେଖିବ, ଏତେ ବଡ଼ ବଡ଼ ସମସ୍ୟା ଆସିଛି, କ୍ଷଣ ମାତ୍ରକରେ ଗୋଟେ 15 ଦିନ, 20 ଦିନ କିମ୍ବା 25 ଦିନ ଭିତରେ ହେଉଛି ସବୁ ସମସ୍ୟା ଦୂର ହେଇଯାଇଛି, କାରଣ ଆମ ପାଖରେ ମୁରବୀ ଥିଲେ। ତେଣୁ ମୁରବୀ ଶୂନ୍ୟ ଏବେ ହେଇଗଲା ଆମର ପରିବାର। ତେଣୁ ଭଗବାନ ଏମିତି ଦିନ ଆମକୁ ନ ଦେଖାନ୍ତୁ, ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଯାହା ଶ୍ରୀତମ ଦାସ ମଧ୍ୟ କହୁଥିଲେ ଯେ ଏବେ ଓଡ଼ିଆ ସିନେ ଜଗତ ମୁରବୀ ଶୂନ୍ୟ ହେଇଗଲା, କାରଣ ମିହିର ଦାସଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ ଏବଂ ଏବେ ଉତ୍ତମ ମହାନ୍ତି ବା ଯେତେ ବରିଷ୍ଠମାନେ ଥିଲେ ସମସ୍ତେ ଆଜି ତାଙ୍କୁ ଯଦି କହିବା ତାହେଲେ ସିନେମା ଜଗତକୁ ଛାଡ଼ି ଯାଇଥିଲେ। ଏବଂ ଉତ୍ତମ ମହାନ୍ତି ଜଣେ ବ୍ୟକ୍ତି ଥିଲେ ଯିଏକି ବାପା ପରି ସମସ୍ତ ସବୁ, ଯେମିତିକି ଶ୍ରୀତମ ଦାସ କହୁଥିଲେ, ସମସ୍ତଙ୍କ ପାଇଁ ହେଉଛି ଗୋଟେ ଆଶୀର୍ବାଦ କରାଉଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ସମାଧାନର ସୂତ୍ର ଥିଲେ, ଯାହାକୁ ନେଇକି ସମସ୍ତେ ଧାଇଁ ଆସୁଥିଲେ। କାରଣ ସେ ସବୁବେଳେ କୁହନ୍ତି ଯେ ଧୈର୍ଯ୍ୟ ଧରନ୍ତୁ ଏବଂ ସବୁବେଳେ ସ୍ଥିର ମନା ଥିଲେ, ଯେଉଁଥିପାଇଁ କି ସେ ବ୍ୟତିବ୍ୟସ୍ତ ହେଉନଥିଲେ ଏବଂ ସମସ୍ତଙ୍କୁ ସାହସ ଦେଉଥିଲେ, ଧୈର୍ଯ୍ୟ ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ଯାହା ବି ସମସ୍ୟା ଆସୁ ସ୍ଥିର ଚିତ୍ତରେ ରହିବା ଏବଂ ସବୁ ସମସ୍ୟାର ସମାଧାନ କରିବା। ତେବେ ନିଶ୍ଚିତ ଭାବରେ ଆଜି ଯେତେବେଳେ ଉତ୍ତମ ମହାନ୍ତିଙ୍କ ଆବର୍ତ୍ତନରେ ତାଙ୍କ ଘର ପାଖକୁ ସବୁ କଳାକାରମାନେ ଆସୁଛନ୍ତି, ସିନେ ପ୍ରଯୋଜକମାନେ ଆସୁଛନ୍ତି, ସିନେ ନିର୍ଦ୍ଦେଶକମାନେ ଆସୁଛନ୍ତି, ତାଙ୍କ ସହିତ କାମ କରିଥିବା ପ୍ରତିଟି ଛୋଟ ବଡ଼ କଳାକାର ସମସ୍ତେ ଆସୁଛନ୍ତି, ତାକୁ ନେଇ ଏବେ ପୁରା ତାଙ୍କ ଘର ସମ୍ମୁଖରେ ଆମେ ଯଦି କହିବା ଲୋକଙ୍କ ଭିଡ଼ ବଢ଼ିଲାଣି ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆକୁ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, କାରଣ ଯେତେବେଳେ ପାର୍ଥିବ ଶରୀର ଆସିବ ସେତେବେଳେ ତାଙ୍କୁ ସମସ୍ତେ ଆସିକି ଶେଷ ଦର୍ଶନ କରିବେ। ନିଶ୍ଚିତ ଭାବରେ ଆଉ ଯେଉଁମାନେ ବି ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସେମାନେ ମଧ୍ୟ କହୁଛନ୍ତି। ଯେ ଆପଣ ମଧ୍ୟ କାମ କରିଥିଲେ ଉତ୍ତମ ମହାନ୍ତିଙ୍କ ସହିତ, କ'ଣ କହିବେ, କେମିତି ଅନୁଭବ ଅଛି?
ମୁଁ ସେ କଥା କହୁଛି ଯେ ଆମେ ଯେତେବେଳେ ଉତ୍ତମ ଭାଇ ସହିତ କାମ, ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ କଲି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ, ମୁଁ ପିଲାବେଳୁ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଥିଲି, କିନ୍ତୁ ଯେତେବେଳେ ଆସିଷ୍ଟାଣ୍ଟ ହିସାବରେ କାମ କଲି ତ ଫାଷ୍ଟ ଫିଲ୍ମ 89ରେ କପାଳ ଲିଖନ, ଯେଉଁଟାକି ହର ପଟ୍ଟନାୟକ ନିର୍ଦ୍ଦେଶିତ, ସେଥିରେ ଉତ୍ତମ ଭାଇ ରୋଲ୍ କରୁଥିଲେ। ସେଥିରେ ମୁଁ ଆସିଷ୍ଟାଣ୍ଟ ହିସାବରେ କାମ କଲି। ତାଙ୍କ ସହିତ ପ୍ରଥମେ ମୁଁ ଆସିଷ୍ଟାଣ୍ଟ ହିସାବରେ କାମ କଲି। ତାଙ୍କଠୁ ବହୁତ କଥା ଶିଖିଛି। ସେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ତାଙ୍କ ସହିତ ବହୁତ ଫିଲ୍ମରେ କାମ କରିଛି, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହଉ କି ଅଭିନେତା ହିସାବରେ ହଉ କି ଯାହା ବି ହଉ, ତାଙ୍କ ସହିତ କାମ କରିଛି। ତାଙ୍କର ବହୁତ ଜିନିଷ ଶିଖିଛି। ମୋତେ ବହୁତ ଭଲ ପାଉଥିଲେ। ଏମିତିକି ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଥିବେ ସିଏ, ମୁଁ କହିବି, "ଉତ୍ତମ, ଆଜି ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା।" ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମାନେ କହିବେ, "ଗୀତ ସରିଲା ପରେ ଡ୍ରେସ୍ଟା ପ୍ୟାକ୍ କରି ଦେବୁକୁ ଦେଇଦେବୁ।" ଏଇଭଳିଆ ଲୋକ ସେ ଥିଲେ, ମାନେ ବହୁତ ମେମୋରି, ଏସବୁ ତ ମେମୋରି ଯେ ଉତ୍ତମ ଭାଇ, ଯେତେ ମୁଁ କହିବି, "ଉତ୍ତମ ଭାଇ, ଡ୍ରେସ୍ଟା ବଢ଼ିଆ ଦେଖାଯାଉଛି," ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମାନେ କହିବେ, "ଡ୍ରେସ୍ଟା ପ୍ୟାକ୍ କରି ଦେବୁକୁ ଦେଇଦେବୁ।" ଆଉ ଏମିତିକି ମୁଁ ଯେତେବେଳେ
କିଛି ମଧ୍ୟ ସାଧାରଣ ଲୋକ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଉତ୍ତମ ମହାନ୍ତି ସେମାନଙ୍କ ପାଇଁ କ'ଣ ଥିଲେ। ସାର୍, ଉତ୍ତମ ମହାନ୍ତିଙ୍କ ଗୀତ କଥା କୁହନ୍ତୁ, ଆକ୍ଟିଂ କୁହନ୍ତୁ, ସବୁ ବେଶ ସୁନ୍ଦର ଥିଲା। ଆମ ପିଢ଼ି କ'ଣ, ଆମର ପର ପିଢ଼ି ମଧ୍ୟ ତାଙ୍କୁ ମନେ ପକାନ୍ତି। ଆପଣ ଉତ୍ତମ ମହାନ୍ତିଙ୍କ ଅଭିନୟ ମଧ୍ୟ ଦେଖିଛନ୍ତି, କ'ଣ ତାଙ୍କ ପାଇଁ ପ୍ରତିକ୍ରିୟା ରଖିବେ?
ପ୍ରତ୍ୟେକ ସେ ଏମିତିଆ ପ୍ରତିଭା ଆଉ ଜୀବନରେ କେବେ ମିଳିବନି ଫିଲ୍ମ ଇଣ୍ଡଷ୍ଟ୍ରି। ସେ ଏତେ ସୁନ୍ଦର ଅଭିନୟ ତାଙ୍କର, ତାଙ୍କ ପରି ହିରୋ ହେବା ବହୁତ ବିରଳ।
ମନେ ପଡ଼ିବେ ନା ନାହିଁ ସେ?
ନିଶ୍ଚୟ ମନେ ପଡ଼ିବେ, ତାଙ୍କୁ ବହୁତ ମନେ ପଡ଼ିବେ।
ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଲୋକଙ୍କର ମଧ୍ୟ ଭିଡ଼ ଜମିଲାଣି, କାରଣ ସ୍ମୃତିରେ ଯେତେବେଳେ ଆଜି ଉତ୍ତମ ମହାନ୍ତି ରହିଛନ୍ତି, ସେଥିପାଇଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପ୍ରତିଟି ସାଧାରଣ ଲୋକ ମଧ୍ୟ ଆଜି ଧାଇଁ ଆସିଛି, ଯେଉଁମାନେ ତାଙ୍କ ଅଭିନୟ ଦେଖନ୍ତି, ଯେଉଁମାନେ ତାଙ୍କ ଗୀତ ଦେଖିଛନ୍ତି, ଯେଉଁମାନେ ତାଙ୍କୁ ମନେ ପକାନ୍ତି, କାରଣ ତାଙ୍କ ଆବର୍ତ୍ତନରେ ସମସ୍ତଙ୍କର ଟିକିଏ ମଧ୍ୟ ଶେଷ ଦର୍ଶନ ପାଇଁ ସ୍ପୃହା ଥିବ, ସେଇଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ଉତ୍ତମ ମହାନ୍ତିଙ୍କୁ ପରଦାରେ ଦେଖିଛନ୍ତି, କେବେ ସିଧାସଳଖ ଭାବରେ କଥା ହେଇଛନ୍ତି ବା ଦେଖିଛନ୍ତି?
ହଁ, ଏଇ ଥରେ ଗାଁ ଗୋଟେ ପିଲାଟା ତାର କ'ଣ ବେହୋସ ହେଇଯାଇଥିଲା, ଆମର ଘର ପାଖରେ ଯାଇଥିଲେ, ସାହାଯ୍ୟ କରିଥିଲେ। ଆଉ ସେ ବି ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଥିଲି।
ଆପଣ ବରମୁଣ୍ଡା ବାସିନ୍ଦା?
ହଁ, ଏଇଠି ରହୁଛୁ, ଆମର ଘର ଏଇଠି ନିଜର।
କେମିତି ମଣିଷ ସେ ଥିଲେ?
ବହୁତ ବଢ଼ିଆ। ଆମେ ତ ଛୋଟବେଳୁ ଦେଖି ଆସୁଛୁ ଯେ ଆମକୁ ବହୁତ ଖୁସି ଲାଗେ ତାଙ୍କୁ ଦେଖିବା ପାଇଁକି। ଆଉ ସେ ମାନେ ହିରୋ ଥିଲେ, ତାଙ୍କ ଅପରାଜିତା ମ୍ୟାମ୍ ସିଏ ବି ହିରୋଇନ୍ ଥିଲେ, ଆମକୁ ବହୁତ ଭଲ ଲାଗେ ପିଲାଦିନ ଦେଖିବା ପାଇଁକି। ଆଉ ଏବେ ତ ଦୁଃଖ ଲାଗୁଛି କି ଚାଲିଗଲେ ବୋଲି। ଆଉ ତାଙ୍କ ବିଷୟରେ ତ କମ୍ ହବ କହିବାକୁ, କିନ୍ତୁ ବହୁତ ବଢ଼ିଆ ଲୋକ।
ଭଲ ମେଳାପି ମଣିଷଟିଏ ଥିଲେ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ସମସ୍ତଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, କେବଳ କଳାକାରମାନେ ନୁହନ୍ତି, ଯେଉଁମାନେ ତାଙ୍କ ପଡ଼ୋଶୀ ରହିଛନ୍ତି ଏବଂ ସାଧାରଣ ମଣିଷ ଯେଉଁମାନେ ରହୁଛନ୍ତି, କିଭଳି ତାଙ୍କ ଅଭିନୟ ଦେଖିକି ସେମାନେ ଯେଉଁ ଅନୁଭବ ପାଇଛନ୍ତି ଏବଂ କିଭଳି ତାଙ୍କ ଅଭିନୟରେ ଯାଦୁରେ ସେମାନେ ମନୋରଞ୍ଜନ କରିଛନ୍ତି ନିଜର ଏବଂ ତାଙ୍କର ପ୍ରତିଟି ଗୀତ, କାରଣ ସବୁବେଳେ କୁହାଯାଏ ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା ଥିଲେ ଯାହାଙ୍କର କେବେ ଫ୍ଲପ୍ ସିନେମା ମଧ୍ୟ ହେଇନାହିଁ। ପ୍ରତିଟି ସିନେମାରେ ସେ ସଫଳତା ପାଇଛନ୍ତି, ପ୍ରତିଟି ସିନେମା ତାଙ୍କର ଦର୍ଶକଙ୍କର ହୃଦୟକୁ ଚିହ୍ନିଛି। ଯେତେବେଳେ ଆଜି ତାଙ୍କ ଆବର୍ତ୍ତମାନରେ ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି, ସମସ୍ତଙ୍କ ମନରେ କୋହ ଅଛି ଏବଂ ତାଙ୍କ ପ୍ରତି ଥିବା ଭଲ ପାଇବା ମଧ୍ୟ ସେମାନେ ପ୍ରକଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।